ପିଲାମାନେ, ତମକୁ ଗପ ଶୁଣିବା ପାଇଁ ଭଲ ଲାଗେ? ଆଉ କଣ ଭଲ ଲାଗେ? ଗୀତ ଗାଇବା ପାଇଁ ଭଲ ଲାଗେ? ଆଜି ମୁଁ ତମକୁ ଗୋଟେ ଭିଡିଓ ମାଧ୍ୟମରେ ଗପ କହିବି, ଶୁଣିବ ତ? ଫାଷ୍ଟ ଭିଡିଓ ଦେଖିବା, ତାପରେ ଗପ ଶୁଣିବା, ହେଲା? ସମସ୍ତେ ଭିଡିଓକୁ ମନ ଦେଇକି ଦେଖ, ଭଲସେ ଦେଖ। ଦେଖାଯାଉଛି? ଦେଖାଯାଉଛି ତ? ତାପରେ ରାଗିକି କଣ କରୁଛି ସିଂହ? ତାକୁ ଆଣିକି ଜାବୁଡ଼ିକି ଧରିନେଇଛି। ସିଂହ କାହାକୁ ଧରିଛି? ମୂଷାକୁ। ହେଲା? ସତରେ ଖାଇଦବ ନା? ଦେଖିବା କୋଉଠି ଖାଇଦେଇଛି ମୂଷା। ମୂଷା ଖାଇଦେଲା କି? ବସିକି ଦେଖିବା, ବସିକି ଦେଖିବା ସମସ୍ତେ। ହଁ, ହଉ, ଆମେ ଆଗ ଭିଡିଓ ଦେଖିବା, ତାପରେ ସେଇଠୁ ସିଂହ ଜାଲ ମୁକ୍ତ ହେଇଗଲା। ଏବେ ଆମେ କଣ କରିବା? ଗପ ଶୁଣିବା। ଭିଡିଓ ଭଲସେ ଦେଖିଲ? ଏବେ ଗପ ଶୁଣିବା ତ? ମନ ଦେଇକି ଗପ ଶୁଣିବା। ଦିନେ ଜଙ୍ଗଲରେ ସିଂହ ଶୋଇଥିଲା। ମୂଷାଟିଏ ଆସି ତା ପେଟ ତଳେ ଗଳିଗଲା, ପୁଣି ତା ପିଠି ପଟେ ଆସିକି ତଳକୁ ଓହ୍ଲେଇ ପଡ଼ିଲା। ଏମିତି ଭାବରେ ସିଂହ ଉପରେ ମୂଷା ଖେଳୁଥିଲେ, ବୁଝିପାରିଲ? ସିଂହର ନିଦ ଭାଙ୍ଗିଗଲା। ସିଂହ ଶୋଇଥିଲା। ସିଂହ ରାଗି ଯାଇକି ମୂଷାକୁ ଗର୍ଜନ କଲା। କେମିତି ଗର୍ଜନ କଲା? ହଁ, ମୂଷା ଡରିଗଲା। ଡରିକି ସିଂହକୁ କହିଲା, ମୋର ଭୁଲ ହେଇଛି, ମୁଁ ତମ ସହିତ ବନ୍ଧୁତା କରିବାକୁ ଚାହେଁ। ଆମେ ଯେମିତି ସାଙ୍ଗ ହଉଛନ୍ତି, ମୂଷା ସିଂହ ସହିତ ବନ୍ଧୁତା କରିବାକୁ ଚାହିଁଲା। ସିଂହ କହିଲା, ତୁମେ ମୋର କଣ ସାହାଯ୍ୟ କରିବ? ମୂଷା କହିଲା, ତୁମେ ଯେତେବେଳେ ବିପଦରେ ପଡ଼ିଥିବ ମତେ ମନେ ପକାଇବ, ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି। ବୁଝିଲ? ଦିନେ କଣ ହେଇଛି, ଜଙ୍ଗଲରେ ଶିକାରୀଟିଏ ଜାଲ ବିଛେଇଥିଲା ସିଂହ ଉପରେ। ସିଂହ ଜାଲରୁ ଆଉ ବାହାରି ପାରିଲା ନାହିଁ। ସେଥିପାଇଁ ସେ ବହୁତ ଜୋରେ ଗର୍ଜନ କଲା। ସିଂହ କୋଉଭଳିଆ ଗର୍ଜନ କରେ? ହେଇକି ଗର୍ଜନ କଲା। ଯେତେ ଜୋରେ ଗର୍ଜନ କଲା, ଜାଲ ଭିତରୁ ସେ ଆଉ ବାହାରି ପାରିଲା ନାହିଁ। ସିଂହର ଗର୍ଜନ ଶୁଣି ମୂଷା ଦୌଡ଼ିକି ଆସିଲା। ସେ କଥା ଦେଇଥିଲା, ବିପଦ ବେଳେ ମୁଁ ତୁମକୁ ସାହାଯ୍ୟ କରିବି। ସେଥିପାଇଁ କଣ କଲା? ସିଂହର ଗର୍ଜନ ଶୁଣିକି ମୂଷା ଦୌଡ଼ି ଦୌଡ଼ିକି ଆସିଲା। ଆସିକି ତା ସାଙ୍ଗ ଯେହେତୁ ବିପଦରେ ପଡିଥିଲା, ସେଥିପାଇଁ ସେ ତା ଯୋଉ ତା ମୂଷା ତା ଦାନ୍ତରେ ଜାଲ ଗୁଡ଼ିକୁ ସବୁ କଣ କଲା? କାଟିଦେଲା। ତା ଧାରୁଆ ମୁନିଆ ଦାନ୍ତରେ ସବୁ ଜାଲକୁ କାଟିକି ସିଂହର ଜୀବନକୁ ସେ ରକ୍ଷା କଲା। ସିଂହ କଣ କଲା? ଜାଲ ମୁକ୍ତ ହେଇଗଲା। ସିଂହ ସେଇଠୁ କଣ କହିଲା? କହିଲା, ତୁମେ ହଉଛ ମୋର ପ୍ରକୃତ ବନ୍ଧୁ, ଯିଏ ସତରେ ସାଙ୍ଗ ହେଇଥିବ ଆଉ ଗୋଟେ ସାଙ୍ଗକୁ ବିପଦ ବେଳେ ରକ୍ଷା କରିବ। ଗପଟା ଭଲ ଲାଗିଲା? ବୁଝିପାରିଲ ତ? ଆମେ ସମସ୍ତେ ସବୁବେଳେ ମିଳିମିଶିକି ସାଙ୍ଗ ହେଇ ରହିବା, ହେଲା? କେବେ ବି କାହାକୁ ମାରଧର କରିବା ନାହିଁ। ତମେ ମାରୁଛ କି? ମାରିବନି। ସବୁବେଳେ ବିପଦ ବେଳେ ଯୋଉ ସାଙ୍ଗ ପଡିଥିବ, ତାକୁ ଯାଇକି ତମେ ରକ୍ଷା କରିବ। ନା, ବିନି ମାରିବୁନି, ହେଲା? ସବୁବେଳେ ସିପୁ ତତେ ଯାଇକି ରକ୍ଷା କରିବ ବିପଦରେ ପଡିଥିଲେ। ବୁଝିପାରିଲ? ମୂଷା ଆଉ ସିଂହ ଗପ ଭଲ ଲାଗିଲା? ତମେ ସବୁ ଗପ ଶିଖିକି ଆସିବ, ମତେ ଆର କ୍ଲାସରେ କହିବ।